ଖୁଦୁ ପିତା ରେସିପି। ଖୁଦୁ ପିତାକୁ ଏଟା ଭେଦେଇ ଦେଇକି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବ।
ତରକାରୀ।
କିଛି ସମୟ 2 ଘଣ୍ଟା ଭେଦେଇବ। 2 ଘଣ୍ଟା ପରେ ଆପଣମାନେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିବେ। ତା ସହିତ ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ, ରସୁଣ, ଶୁଖିଲା ଲଙ୍କାଗୁଣ୍ଡ, ଧନିଆ ପତ୍ର, ଭେସୁଙ୍ଗା ପତ୍ର, ଆମ୍ବୁଲ। ଏ ଖୁଦୁ ପିତା ଗୋଟେ ରେସିପି। ଆପଣମାନେ ଖାଇବେ, କେମିତି ଭଲ ଲାଗିଲେ କମେଣ୍ଟ କରି ଜଣାଇବେ। ମୁଁ ଆଜି ବନଉଛି, ଆପଣମାନେ ଦେଖନ୍ତୁ, ଶିଖନ୍ତୁ, କରନ୍ତୁ। ଆଗେ ଆମେ ଏଇଟାକୁ ଫାଷ୍ଟ ପେଷ୍ଟ କରିବା। ମୁଁ ଏଇ କରିଦେଲି, ଗ୍ରାଇଣ୍ଡିଙ୍ଗ କରିଦେଲି ଏମିତି ପାଣିଆ ପାଣିଆ। ତା ଦେହରେ ଲୁଣ ପଡ଼ିବ ନା?
ଲୁଣ, ହଳଦୀ। କରିନାହାନ୍ତି ମୋ ଛୁଆ କାଇଁ ଟେକୁନି ଲୋ, ମୋ ନନ ଖାଇଦେବି। ଥାଉ, ଆଉ ଆନା ଆନା, ଆଉ ଥାଉ। ଆରେ ତାକୁ ଦେବି ବାଇଗଣ କଣ ତା ଦିଟା ଆଣିକି, ଇଏ ତ ଦିଟା ବାଇଗଣ ଦେବି।
ଲୁଣ ନା?
ହଁ।
ଲୁଣ, ହଳଦୀ ପଡ଼ିବ।
ହଁ।
ଲୁଣ ପଡ଼ିଲା, ତାପରେ ଟିକେ ହଳଦୀ ପଡ଼ିବ। ପଡ଼ିଲା ହଳଦୀ ପଡ଼ିକି ଏତିକି ହଳଦୀ ନା ଆଉ ପକେଇବ ହଳଦୀ?
ଆଗେ ଆଉ ଗୋଟେ ଦେବି କଷାରେ ପଘା ଦେଇଥା କଡ଼େଇରେ ଭାସୁକିନା।
ଆଉ ଏଇଥିରେ ଆଉଟା।
ହଁ, ଆଉ
ଏମିତି ଆଉଟା ହବ।
ବନ୍ଦ କରିଦେବି।
ଲୁଣ ଆଉ ହଳଦୀ ପକେଇକି ଏମିତି ଆଉଟେଇବ। ଆଉ ଟିକେ ହଳଦୀ ପକେଇବି କି?
ନା, ଯେତିକି ସେତିକି।
ଏତିକି ତ।
କଣ ସେ ପକେଇଛନ୍ତି?
ଏମିତି ଆଉଟା ହବ ପୁରା, ଏମିତି ହବ ପୁରା ବଳିଆ ବଳିଆ ଫୁଟିବ, ବଳିଆ ବଳିଆ। ତାପରେ ଆମେ ଛୁଙ୍କ ଦେବା। ତାପରେ ଖୁଦୁ ପିତା ରେସିପି ପୁରା ରେଡ଼ି। ଥରେ ବନାନ୍ତୁ, ଖାଆନ୍ତୁ। ଆଗକାଳିଆ ରୋଷେଇ ଏଇଟା ବହୁତ ଆଗରୁ ନା?
ବହୁତ।
ବହୁତ ଆଗରୁ ଏଇଟା। ସମସ୍ତେ ଆଜିକାଲି ତ ସମସ୍ତେ ଭୁଲିଗଲେଣି। ଏଇଟା ଖାଆନ୍ତୁ ଥରେ କରିକି, ଭଲ ଲାଗିବ।
ଆଉ ଜିନିଷ ନା କଣ ଏଟା?
ଏମିତି ତାପରେ ଓହ୍ଲେଇ ଦେବା। ଫୁଟିଲାଣି, ଦେଖନ୍ତୁ, ହେଇଗଲାଣି।
ସବୁ କରିଦିଏ। ଉତ୍ତରା କୋ କାଲି ଭିତରେ ଆଜି ନେଇଗଲେ। କାଲି ନେଇଛନ୍ତି ନା ଆଜି ନେଇଗଲେ?
ତ ଆମ୍ବୁଲ ତ ପକେଇ ନାହାନ୍ତି।
ଆରେ ଆମ୍ବୁଲ ପକେଇ ନଥିଲୁ?
ନା, ମୁଁ ତା ଦେହରେ
ଆମ୍ବୁଲ ପକେଇ ଟମାଟୋ ପକେଇବେ କଣ ହେଲା? ସେଇଟା କରୁଛି ଖାଇବା।
ଆମ୍ବୁଲ ପକେଇ ଦେଇଥାଏ, ପକେଇକି ଆଉ ଥରେ ଫେରି ଦଉଛି।
ହଁ, ଆମ୍ବୁଲ ପକେଇ।
ଆମ୍ବୁଲ ପଡ଼ିବ। ଆମ୍ବୁଲ ଟିକେ ପକେଇକି ଆଉ ଟିକେ ଫୁଟେଇଦେବି। ମୁଁ ଆମ୍ବୁଲ ପକେଇ ନଥିଲି, କିନ୍ତୁ ଆପଣମାନେ ଆମ୍ବୁଲ ପକେଇକି ଫୁଟେଇବେ। ଆମ୍ବୁଲ ଦେଇକି ଫୁଟେଇବେ। ଆମ୍ବୁଲ, ହଳଦୀ, ଲୁଣ ଦେଇକି ଫୁଟେଇବେ ଆପଣ।
କରନ୍ତୁ, ଖାଇଦେବେ, ବଢ଼ିଆ ଲାଗିବ। ଭାତ ପଳେଇବ। ତରକାରୀ ନଥିବ, ଏମିତି କରିଦେବ।
ମୁଁ
ଲେଖିଦେ, ପରିବା ନଥିଲେ ଏମିତି କରିଦେବ।
ଏଇ ବୋଉ କହିଲେ ଯେତେବେଳେ ପରିବା ନଥିବ ଏଇ ଟାଇପ୍ର କରିଦେବ, ବଢ଼ିଆ ଲାଗିବ।
ସତରେ ବଢ଼ିଆ ଲାଗିବ। ସେଇଆ ତ ଖାଇକି ଲୋକ ଚଳୁଥିଲେ। ଏବେ ଦାମୀ ଜିନିଷ ଖାଉଛନ୍ତି, ଉଡୁଛନ୍ତି, ଏରା ଖାଇକି ବେମାର।
ତେଲ ଗରମ ହେବ, ଫୁଟେଇମି। ଏଇ ଆମ୍ବୁଲଟା ପକେଇଛି। ବର୍ତ୍ତମାନ ଶୁଖିଲା ଲଙ୍କା ପକା। ତେଲ ତାତି ସାରିଲାଣି। ତାପରେ ପଞ୍ଚ ଫୁଟଣ ପଡ଼ିବ।
ପଡ଼ିବ, ଛେଚିଛି।
ଥିଲା, ମୁଁ ମତେ ସେଦିନ ମୁଁ ଆଜି କରିଦେବି।
ଭେସୁଙ୍ଗା ପତ୍ର, ଭେସୁଙ୍ଗା ପତ୍ର ପଇଲା, ଧନିଆ ପତ୍ର, ଲଙ୍କା ଗୁଣ୍ଡ ପକେଇକି ତାପରେ ଛୁଙ୍କଟା ଦେଇଦେବା।
ବନ୍ଦ କରିଦେ।
ଦେଖନ୍ତୁ। ତାପରେ ଗ୍ୟାସ୍ ବନ୍ଦ କରିବା। ଏଇଟା ହେଲା ରେଡ଼ି। ମୁଁ ଆଣିଛି ଖୁଦୁ ପିତା, ଚାଖିବି କେମିତି ହେଇଛି। ଖୁଦୁ ପିତା କେମିତି ହେଇଛି?
କଣ?
ବଢ଼ିଆ ହେଇଛି।
ମତେ।
ତମେ ଖାଇବ? ଆପଣମାନେ କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ କରି ଜଣେଇବେ।
ତମର କଣ କଣ?
ମୋ ପୁଅ ଖାଇବ, ଦେଖନ୍ତୁ। ଖାଇଲ, କେମିତି ଲାଗୁଛି ଧନ?
ତୁ ଚାଖ, ଭଲ ଅଛି ନା?
ମସ୍ତ ଲାଗୁଛି।
ସେମିତି ଆମେ ଭାତରେ ଖାଇବା, କୋଉଠି ଥିଲା ଖାଲି ତରକାରୀ ଡାଲି।
ମସ୍ତ ଲାଗୁଛି। ଆଉ ଜଣେ ଆସିକି ବସିଛନ୍ତି, ସେ ସବୁବେଳେ ନ
ନମସ୍କାର, ଜୟ ଜଗନ୍ନାଥ। ତାପରେ ସଫାଇ କରିବା।